ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଏବଂ ସମ୍ମାନକୁ ସୁରକ୍ଷା ଦେବା ପାଇଁ ଗୋଟେ ଜାଗ୍ରତ ପ୍ରହରୀ ହିସାବରେ ସବୁବେଳେ ତା'ର ଭୂମିକାକୁ ନିର୍ବାହ କରିଛି। ଆଜି ଯେତେବେଳେ ସାଧାରଣ ନିର୍ବାଚନ ପରେ 2024ର ଓଡ଼ିଶାର ଜନସାଧାରଣ ଯେଉଁ ଭୂମିକା ବିଜୁ ଜନତା ଦଳ ଉପରେ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ କରିଛନ୍ତି, ସେ ଭୂମିକାକୁ ସଠିକ୍ ରୂପେ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ଆମେ ଚେଷ୍ଟିତ ଏବଂ ଉଦ୍ୟମ ମଧ୍ୟ କରୁଛୁ। ଆଜି ଯେଉଁ ସରକାର ଆସିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ବା ଭାରତବର୍ଷ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ସବୁବେଳେ ସାଧାରଣ ଲୋକଙ୍କ କଥା କହୁଛନ୍ତି। କିନ୍ତୁ ସାଧାରଣ ଲୋକକୁ କେଉଁଭଳି ଭାବେ ଆଜି ଦରଦାମ ଯେଉଁ ହୁ ହୁ ହେଇ ବୃଦ୍ଧି ପାଇବାରେ ଲାଗିଛି, ଆଜି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ଭାବେ ମେହନତି ଖଟିଖିଆମାନଙ୍କୁ ବ୍ୟଥିତ କରୁଛି, ଆଜି ତାଙ୍କର ପରଚେସିଂ ପାୱାରକୁ ହ୍ରାସ କରିଛି, ଯେଉଁଭଳି ଭାବେ ଇନଫ୍ଲେସନ୍ ରେଟ୍ ହୁ ହୁ ହେଇ ସମଗ୍ର ଭାରତବର୍ଷ ଓ ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି, ଏକଥା ଓଡ଼ିଶାର ଜନସାଧାରଣଙ୍କୁ ଯେତିକି ବ୍ୟଥିତ କରୁଛି, ତାଠୁ ଅଧିକ ବ୍ୟଥିତ କରୁଛି ଦାୟିତ୍ୱରେ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କର ବିବୃତ୍ତି। ଯେଉଁଭଳି ଭାବେ ହାସ୍ୟାସ୍ପଦ ବିବୃତ୍ତି ସେମାନେ ଦେଉଛନ୍ତି, ଲୋକମାନଙ୍କୁ କୁତ୍ସାରଟନା କରୁଛନ୍ତି, ଲୋକମାନଙ୍କୁ ନାହିଁ ନଥିବା ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ହେ ଜ୍ଞାନ କରୁଛନ୍ତି ତାଙ୍କ ବିବୃତ୍ତି ମାଧ୍ୟମରେ, ଏ କଥା ଅଧିକ ବ୍ୟଥିତ କରୁଛି ଓଡ଼ିଶାର ସାଧାରଣ ଜନତାଙ୍କୁ। ଏ କଥାକୁ ଆଗାମୀ ଆସନ୍ତାକାଲି ଗଣବିକ୍ଷୋଭ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ଏଥିରେ ସାମିଲ ହେବା ପାଇଁ ନିଷ୍ପତ୍ତି ହେଇଛି। ମଧ୍ୟ ଆସନ୍ତାକାଲି ବହୁ ମାତ୍ରାରେ ସେମାନେ ଉପସ୍ଥିତ ରହି ରାଜ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ଯେଉଁ ଭୂମିକା ରହିଛି, ଯେଉଁ ସରକାର ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ବେଡ଼ି ଉପରେ କୋରଡ଼ା ମାଡ଼, ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଘାତ ଦେଉଛନ୍ତି ଏ ରାଜ୍ୟ ସରକାର, ବିଭିନ୍ନ ମନ୍ତ୍ରୀମାନେ ତାଙ୍କର ଠୋସ୍ ନିଷ୍ପତ୍ତି ନେଉନାହାନ୍ତି ଦରଦାମକୁ ନିୟନ୍ତ୍ରିତ କରିବା ପାଇଁ, ଆସନ୍ତାକାଲି ତା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶିତ କରାଯିବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସୂଚେଇ ଦେବାକୁ ଚାହେଁ, ଗୋଟେ ପ୍ରଶ୍ନ କରିବାକୁ ଚାହେଁ। 2017 ମସିହାରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ କ୍ରୁଡ୍ ଅଏଲ୍ ହ୍ରାସ ପାଇବ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଡାଇନାମିକ୍ ପ୍ରାଇସିଂ କଥା ସେତେବେଳେ କହିଥିଲେ। କୁଆଡ଼େ ଗଲା ସେ ଡାଇନାମିକ୍ ପ୍ରାଇସ୍? କେମିତି ହେଉଛି, କେଉଁ କେଉଁ ଢଙ୍ଗରେ ପରିଚାଳନା ହେଉଛି ସେ ଡାଇନାମିକ୍ ପ୍ରାଇସିଂ? କ୍ରୁଡ୍ ଅଏଲ୍ର ଆପଣ ଦେଖିବେ ହ୍ରାସ ପାଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, କିନ୍ତୁ ତା'ର ଲାଭ ସାଧାରଣ ଉପଭୋକ୍ତା ହିତାଧିକାରୀ ପାଇବା ପାଇଁ ସକ୍ଷମ ହେଉନାହିଁ। ତାହେଲେ ଡାଇନାମିକ୍ ପ୍ରାଇସିଂ କାହା ସ୍ୱାର୍ଥରେ ସେମାନେ 2017 ମସିହାରେ ପ୍ରଚଳିତ କରିଥିଲେ? ଆଜି ଏଇ ବିରୁଦ୍ଧରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି। ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନେ ସେଥିରେ ସାମିଲ ହେଇ ୟାକୁ ସଫଳ କରିବେ ଏବଂ ଏ ସରକାରକୁ କୁମ୍ଭକର୍ଣ୍ଣ ନିଦାରୁ ଉଠାଇବା ପାଇଁ ସବୁ ପ୍ରକାର ପ୍ରୟାସ କରିବେ। ଯଦି ସରକାର ନିୟନ୍ତ୍ରଣ ନ କରନ୍ତି ଦରଦାମକୁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଧନ୍ୟବାଦ। ଲୋୟର ପିଏମ୍ଜିରେ ଗଣବିକ୍ଷୋଭ ଆରମ୍ଭ ଅନୁଷ୍ଠିତ ହେବ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଗୋଟେ ବିଶାଳ ଶୋଭାଯାତ୍ରାରେ ସାମିଲ ହେବେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତା, ସବୁ ସାମୁଆ ସଂଗଠନର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏବଂ ଜିଲ୍ଲା ସଭାପତି। ବିକ୍ଷୋଭ 10:30 ସମୟରେ ଆରମ୍ଭ ହେବ। କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କେବଳ ରାଜ୍ୟ ଭୁବନେଶ୍ୱର।